ହାଇ ଫ୍ରେଣ୍ଡ, ଆଉ ଆଜି ଗୋଟେ ନୂଆ ଭିଡ଼ିଓ କରାହେଉଛି, ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆଜି ଭିଡ଼ିଓ ଯେଉଁ ବନା ହେଉଛି, ତ ଆଜି ମାନେ ଧାନ କାଟା କେତେ ହେଇଛି, ତ ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଆଜି ଗାଧୋଇବା ପାଇଁ ଆସିଥିଲି ସକାଳୁ, ଆଉ ଗାଧୋଇ କରି ଏବେ ଆଉ ପୋଖରୀରେ ଗାଧୋଇ କରି ଆଉ ଘରକୁ ଏବେ ଯିବି ଭାବୁଥିଲି, ତ ଘରକୁ ଯିବି ନାହିଁ, ଆଗରେ ବିଲକୁ ଯିବି। ବିଲରେ ଦେଖିବି କେତେ କାଟା ହେଇଛି ଧାନ। ତ ବାପା କାଟୁଥିଲା, ତ ଯାଇକରି ଦେଖିଦେବା ଟିକେ। ତ ଚାଲନ୍ତୁ ଆଗକୁ ଯିବା, ସିଆଡ଼େ କେତେ ଧାନ କାଟା ହେଇଛି ଦେଖିକରି ପଳେଇ ଆସିବା। ତ ଆପଣମାନେ ଦେଖନ୍ତୁ ଆଗକୁ। ଆଉ ସାଇକେଲ ମୁଁ ତଳେ ରଖିଛି ଏଠି। ତ ଏଟା ହେଉଛି ବନ୍ଧ, ପୋଖରୀ ବା ବନ୍ଧ। ତ ସେଇଠି ଗାଧେଇ ଆସିଥିଲି, ଆଉ ଗାଧେଇ ଆସିକରି ବିଲକୁ ବି ଏଠି ପାଖରେ ହେଉଛି, ସେଥିପାଇଁ ଟିକେ ଦେଖିଦେବା ବିଲ ଯାଇକରି। ଆଉ ସାଇକେଲ ମୁଁ ତଳେ ରଖିଛି, ଏଠି ସାଇକେଲ ତଳେ ରଖିଛି। ଆଉ ସାଇକେଲ ନେଇଯିବି ଠେଲି ଠେଲି କରି ଧୀରେ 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 ବିଲ ପାଖରେ ସେଠି ଉପରେ ରଖିଦେବି। ଆଉ ଗାଧୋଇବା ବହୁତ ଅଛି, ସେଥିପାଇଁ ଉପରେ ରଖିଦେଇକରି ଆଉ ବିଲକୁ ଟିକେ ଯିବା। ଆଉ କେତେ ସରିଛି କି ନାହିଁ ଦେଖିବା ଟିକେ। ଅଳ୍ପ ଟିକେ ବାକି ଥିଲା, ଆଉ ଧାନ ଅଲଗା ଅଲଗା ଦିଆ ହେଇଥିଲା, ସେଥିପାଇଁ ଟିକେ ଧାନରେ ମାନେ କମ୍ କାଟି ଦେଇକରି ଆଉ ବୁହା ବୋହି କଲି। ମାନେ ଯେତିକି ଆମର ବୋହି କରି ନେଇଯାଉ, ସେତିକି ମାନେ ଅଧା କାଟି ଦେଇଥାଉ, ଆଉ ସେଇଟା ବାକି ରହିଯାଇଥାଏ। ଶୁଖିଲା ପରେ ବାନ୍ଧି କରି ବୋହି କରି ପିଟା ହୁଏ। ଆଉ ସେଥିପାଇଁ ଟିକେ ଧାନ ମାନେ ଶୁଖେଇବା ପାଇଁ କମ୍ ପଡ଼େ, ଯେଉଁଟାକି ମାନେ ଶୁଖି ଯାଇଥାଏ। ତ ବର୍ଷା ବର୍ଷା କି ହୁଏ ନା, ଧାନ ଯେତେବେଳେ ବର୍ଷା ହେଇଯାଇଥାଏ, ସେଇ ଧାନ ଗୁଡ଼ା ମାନେ ଓଦା ହେଇଯାଇଥାଏ। ଓଦା ହେଇଥିଲେ ଟିକେ ବେଶୀ ଶୁଖେଇବା ପାଇଁ ପଡ଼େ। ଯେତେବେଳେ କି ଯେଉଁଗୁଡ଼ା ମଣ୍ଡା ଦିଆ ହେଇଥାଏ କି ପିଟି କରି ଯେଉଁଗୁଡ଼ା ଧାନ ଯେଉଁ ରଖା ହେଇଥାଏ, ସେଇ ଧାନ ତ ଦେଖନ୍ତୁ, ଦେଖ ସାଙ୍ଗମାନେ। ତ ଏଠି ସାଇକେଲ ରଖିଦେଲି, ଆଉ ତଳକୁ ଯିବି। ବିଲରେ ମାନେ ଯେତିକି ଧାନ ଅଛି ଦେଖିଦେବା ଟିକେ କମିଛି କି ବଢ଼ିଛି ବୋଲିକରି। ମାନେ ଏଠି ସାଇକେଲ ରଖିଦେବା, ତାପରେ ଟ୍ୟୁବଟା ବି ଟିକେ ଖୋଲିଦେବି, କାହିଁକିନା କମ୍ ସମ୍ ନେଇଯିବା। ଆଉ ଏଠି ଗଞ୍ଜିଟା ଯେଉଁ ପିନ୍ଧିଛି, ଗଞ୍ଜିଟା ମୋର ସଫା କରିଥିଲି, ଓଦା ଓଦା ପିନ୍ଧି ଦେଇଛି। ଆଉ ଓଦା ନାଇଁ ପିନ୍ଧତି, କାରଣ ହେଉଛି ଏଠି ଧାନ ଯଦି ନେବି ତ ସେ ଟାଇମ୍ରେ ମାନେ ଗୋଟେ ଦୁଇଟା ଧାନ ପଡ଼ିବ, ସେତେବେଳେ ସେଇ ଧାନ ଗୁଣ୍ଡରେ ଭଲ ଲାଗିବନି ଦେହଟା, ତ ସେଥିପାଇଁ ପିନ୍ଧିଦେଲି। ଆଉ ଭିଡ଼ିଓ ଯେଉଁ ବନା ହେଉଛି, ଭିଡ଼ିଓ ବନେଇଲେ ମାନେ ଭଲ ଦେଖାଯିବନି, ଦେହଟା ବି ମାନେ କିଛି ମାନେ ଦେହରେ ନାଇଁ ଥିବ, ସେଥିପାଇଁ ଟିକେ ନେଇନେଲି। ଆଉ ତ ଦେଖନ୍ତୁ, ଏପଟେ ଯିବା ବିଲ୍ ମାନେ ଆଉ ଟିକେଟା ଅଛି ଆଗକୁ। ତ ସାଙ୍ଗମାନେ, ବିଲରେ ଦେଖେଇବି କେତେଟା କାଟା ହେଇଛି ନାଇଁ କାଟା ହେଇ। ତ ଯେଉଁ ଓଦା ଥିଲା, ଓଦା ଯାଇ ହେଇଥିଲା, ସେଇ ଗଞ୍ଜିଟା ଶୁଖି ଯାଇଛି, ଏବେ ଟିକେ ଶୁଖି ଯାଇଛି, ହାଲକା ହାଲକା ଓଦା ଅଛି। ତ ଆପଣମାନେ ଦେଖନ୍ତୁ, ଏଠି ପାଣି ବହୁତ ଥାଏ ଆମର ଏଠି। ତ ଏଇ ଝରଣା ଯେମିତି ସେମିତି ଏଠି ଝରି ଝରି ପାଣି ବୁହେ। ତ ଝରି ଝରି ପାଣି ବୁହେ ଯେହେତୁ ଏଠି ଆମର ପାଖରେ ପାଣି ବିଲରେ ଭର୍ତ୍ତି କରିଥାଉ। ଆଉ ତ ସାଙ୍ଗମାନେ, ଏବେ ଶୁଖି ଯାଇଛି। ଆଉ ଚାଲିକରି ଯିବାର ବେଳେ ଏଠି ଆମର ଟିକେ କାଦୁଅ ଥାଏ ନା, କାଦୁଅ ବହୁତ ହୁଏ। ଆଉ ଏଇନା ଶୁଖି ଯାଇଛି ଯେତେବେଳେ ଭଲ ହେଉଛି। ଆଉ ତ ଯିବା ବିଲ ପାଖକୁ, କେତେ କାଟା ହେଇଛି। ବାପା ତ ପଳେଇଛି ଘରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କାଟି ଦେଇଛି ବାପା, ଆଉ ଅଛି କମ୍ ସମ୍ ଅଛି ରହିଛି ଯାହା। ଆଉ ଏଠି ଢେରଟା କାଟି ଦେଇଛି, ବହୁତଟା କାଟି ଦେଇଛି, ମାନେ ଦୁଇ ପାହି ପାଖାପାଖି ତାର ହିସାବରେ। ଆଉ ଏଠି ଦେଖ, ଛୋଟ ଛୋଟ ଧାନ ଗଛ କେମିତି ହେଇଛି, ଆପଣମାନଙ୍କୁ ଦେଖେଇବି। ଏଠି ଯେଉଁ ତଳି ଦିଆ ହେଇଥିଲା ତଳା, ତ ଛୋଟ ଛୋଟ, ବହୁତ ଛୋଟ ଅଛି, ପାଖାପାଖି ଏକ ବିତା ବି ନାହିଁ କି ଏକ ବିତା ହେଇଯିବ। ଗଛଟା ଏକ ବିତା ଅଛି, କିନ୍ତୁ ଧାନ ବି ହେଇଛି, ମାନେ ବହୁତ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଏଠି ପାଖରୁ ଦେଖନ୍ତୁ କେମିତି ଦେଖାଯାଉଛି ଧାନ। ଗୋଟେ ଜାଗାରେ ରହିଲା, ସେଥିପାଇଁ ମାନେ ଛୋଟିଆ ଛୋଟିଆ ହେଇଛି ଧାନଗା। ଏଠି ଦେଖନ୍ତୁ, ଗୋଟେରେ ମାନେ ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ହେଇଛି। ଆଉ ଯେଉଁଠି ମାନେ ଟିକେ ଉଚ୍ଚ ହେଇଛି, ସେଇଟା ଟିକେ ଭଲ, ଆଉ ଟିକେ ବେଶୀ ହେଇଛି। ଆଉ ଏଠି ଯେଉଁ ତଳା ଦିଆ ହେଇଥିଲା, ସେଇ ତଳା ମାନେ ଯେତେବେଳେ କି ଆମର ତଳା ହେଇଯାଇଥିଲା, ସବୁ ମାନେ ଅଧା ପଚି ଯାଇଥିଲା, ଅଧା ପଚି ଯାଇଥିଲା। ତ ସେ ପଚିଲା ବେଳେ ଡବଲ୍ ଦିଆ ହେଇଥିଲା। ଡବଲ୍ ଦିଆ ହେଇଗଲା ପରେ ଆଉ ଥରେ ଯେଉଁ ବଢ଼ିଥିଲା, ସେଇ ତଳା ଏଇଗା ଥିଲା। ଆଉ ଏଇ ତଳାଟା ବହୁତ ଛୋଟିଆ ନିଏ ରହିଗଲା। ତ ସେଇ ଛୋଟିଆ ତଳା ଏଇଗାରେ ଏତିକି ବଡ଼ ବଡ଼ ହେଇଛି। ଆଉ ଏଗାରେ ବି ମାନେ ଛୋଟିଆ ଛୋଟିଆ ଧାନ ହେଇଛି, ଏଗା କାମଚଳା ହେଇଯିବ। ଆଉ ତ ଫ୍ରେଣ୍ଡ, କାହିଁ ଦା ଅଛି ତ ଖୋଜି କରି ନା ହେବ ନାହିଁ, ସେଥିପାଇଁ ଆଉ ଗୋଟେ ବିଲ ଅଛି, ସେଠି ଅଧା ଥିଲା। ମାନେ ଏଇ ବିହନ ଯେଉଁଗା ଥିଲା, ସେଇ ବିହନର ହିଁ। ତ ସେଇଗା ଅଧା ବାନ୍ଧି କରି ଆଉ ନେଇଯିବି ଘରକୁ। ଏଠି ନା କାଟି କରି ତାପରେ ମାନେ କାଟିବି ଯଦି ଏଠି ରହିତେ ପଡ଼ିବ କିଛି ସମୟ, ଯେତିକି ପାରବି ଆଉ କାଟି କରି ଯିବି ଭାବିଥିଲି। ତ ଏଇନା କାଟିବି ନାହିଁ ଧାନ। ଆଉ ଆଗରେ ଉପର ବିଲଟା ଯେଉଁଟା ଅଛି, ସେଇଟାରୁ କିଛି ବୋହି କରି ନେଇଯିବି। ବାନ୍ଧା ବାନ୍ଧି କରିଥିବ ବୋଧେ, ବାପା ଆସିଥିଲେ ତ ଦେଖବା ସେଠି। ଆଉ ଏଟା ଏଇନା କାଟା କାଟି କରବାର ନାହିଁ ଧାନ। ଏବେ ଘରକୁ ପଳେଇବି। ଆଉ ଭୋକ ବି ଲାଗୁଛି, ତ ବେଶୀ ସମୟ ରହିବି ନାହିଁ, ଶୀଘ୍ର ପଳେଇବି। ଆଉ ଆଗକୁ ଦେଖନ୍ତୁ, ଏଠି ଯେତିକି ଥିଲା ଧାନ ପାଖାପାଖି ଦୁଇ ପାହି କାଟି ଦେଇଛି ବାପା। ଆଉ ସେଆଡ଼େ ଯିବା, ଉପର ବିଲଟା ଟିକେ ଦେଖିଦେବା କେତେ ଅଛି। ତ ଏଇ ଦେଖୁଛନ୍ତି, ଏଇ ବିଲଟା ଗୋଟେ ହେଲା ଲମ୍ବା ଅଛି, କିନ୍ତୁ ଏ ଗୋଟେ ବିଲରେ ତିନି ପ୍ରକାର ଧାନ ଲାଗିଥିଲା ଗୋଟେ ବିଲରେ, ଆଉ ଉପରେ ଦୁଇ ପ୍ରକାର ଥିଲା, ସେମିତି ହେଇକି ରହିଥିଲା। ଏଠି ଦୁଇ ପ୍ରକାର ଯେଉଁ ଧାନ ଥିଲା, ସେଇ ଦୁଇ ପ୍ରକାର ଧାନ କାଟି ସାରିଛୁ। ଆଉ ଏଟାରେ ଗୋଟେ ପ୍ରକାର ଅଛି ଏଇଟା, ଆଉ ଉପରେ ଏବେ ଯେଉଁଟା ଅଛି ସେଇଟା ମାନେ ସେମ୍ ସେମ୍ ଅଛି। ତ ଆପଣମାନଙ୍କୁ ଦେଖେଇବି ସେଇ ଧାନଟା କେମିତି ଏମିତି ହିଁ। ତ ଦିନେ ବାବୁ ଏଟାରେ ଆସିଲା ଯେତେବେଳେ, ଏଇ ପାଖରେ କେ ପାଖରେ 10 ଟଙ୍କା ହଜେଇ ଦେଲା ପଇସା ହେଲା, ପଇସା ହଜେଇ ଦେଲା। ତାପରେ ଆଉ ଖୋଜାଖୋଜି କରାହେଲା, ତ କେହି ବି ପାଇନୁ ନାହିଁ ପଇସା। ମନେ ମନେ ସେ ପଇସାକୁ ବି ଟିକେ ଦେଖି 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 ଯାଉଛୁ, ଯଦି ମିଳିଯିବ କାଳେ ବୋଲିକରି। ତ ହଜିଥାଏ ଜିନିଷଟା, ଭାଗ୍ୟରେ ଆଉ ନାହିଁ ବୋଲିକରି ଭାବିବାଟା ହିଁ ଭଲ, କାହିଁକିନା ସେଟା ମିଳିବ କି ନାହିଁ ଗ୍ୟାରେଣ୍ଟି ନଥାଏ। ତ ହେଲେ ବି ଟିକେ ଦେଖି ଦେଖି ଯାଉଛୁ ଆଉ କାଳେ ଯଦି ମିଳିଯିବ ବୋଲି। ତ ଆଉ ଟିକେ ଅଛି, ଉପର ବିଲଟା ଦେଖିଦେବା କେତେ ବାନ୍ଧିଛି କି ନାହିଁ ବାପା। ଆଉ ଯଦି ବାନ୍ଧିଛି ତ ଅଧା ନେଇଯିବି। ଯାହା ହଉ ବାନ୍ଧିଛି, ଆଉ କିଛି ନେଇଯାଇଛି, ଆଉ ଅଳ୍ପ ଟିକେ ଅଛି ବାକି। ଦେଖନ୍ତୁ, ଏଠି ଯାହା ଥିଲା ସରିଯାଇଛି କହିଲେ ଚାଲେ। ମୁଁ ଯଦି ଦୁଇଥର କି ତିନିଥର ନେଇଯିବି, ଦୁଇଥର ହେଲେ ବି ସରିଯିବ ପ୍ରାୟ। ତ ବାନ୍ଧବାର ପାଇଁ ବି କିଛି ଦୌଡ଼ା ଫୌଡ଼ା କିଛି ଧରିନାହିଁ, ହେଲେ ଯାହା ବି ହଉ କମ୍ ବେଶୀ ନେଇଯିବା। କମ୍ ବେଶୀ ହେଉ, ଯେତିକି ବି ହଉ, ବାନ୍ଧି କରି ଯେତିକି ପାରିବି ନେବି। ଆଉ ବାକି ଯାହା ଥିବ ସେଗା ଆଉ ଥରେ ଆସିବି, ଆଉ ନହେଲେ ଆଉ ଥରେ ଭାତ ଖାଇକରି ଆସିବି, ଧାନ ବି କାଟିବି। ଧାନ କାଟି ସାରିଲା ପରେ ଆଉ ଥରେ ନେଇଯିବି। ତ ଏବେ ଆପଣମାନଙ୍କୁ ଦେଖେଇବି ଘରେ। ଏଇଠି ରଖୁଛି ଭିଡ଼ିଓକୁ। ତ ଘରେ ଏକାଥରେ ଭାତ ଖାଇବି, ତାପରେ ଭିଡ଼ିଓଟାକୁ ବନେଇବି। ବନେଇ ସାରିଲା ପରେ ଆଉ ଥରେ ଲୋଡ଼୍ କରି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଅପଲୋଡ଼ କରିଦେବି। ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ।